ଦିଲ୍ଲୀ କ୍ୟାପିଟାଲ୍ସରେ ରହିଛନ୍ତି ଜବରଦସ୍ତ ଅଲରାଉଣ୍ଡର। ଭର୍ତ୍ତି ରହିଛନ୍ତି କାର୍ବିଆନ ଓ ଅଷ୍ଟ୍ରେଲିଆନର ପାୱାର ହିଟର। ପ୍ଲେଇଂ 11 ଚୟନ ହେବ ମୁସ୍କିଲ। ଆଇପିଏଲ୍ 2022 ସେତେଟା ଖାସ୍ ନଥିଲା ରିଷଭ ପନ୍ତଙ୍କ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ। ପ୍ଲେ ଅଫ୍ରୁ ବଞ୍ଚିତ ହୋଇଥିଲା ଏହି ଟିମ୍। ସେଥିପାଇଁ ଆଇପିଏଲ୍ 2023 ମିନି ଅକ୍ସନରେ ଅନେକ ପ୍ଲେୟାରଙ୍କୁ ଦଳରେ ସାମିଲ କରିଛି ଦିଲ୍ଲୀ। ଦଳରେ ସାଉଥ ଆଫ୍ରିକାର ଧୂଆଁଧାର ବ୍ୟାଟର ରିଲେ ରୁସୋ ଓ ଭାରତୀୟ ବ୍ୟାଟର ମନୀଷ ପାଣ୍ଡେକୁ ସାମିଲ କରିଛି ଏହି ଟିମ୍। ଯୁବ ଅଲରାଉଣ୍ଡର ଅମନ ଖାନଙ୍କୁ ବି ନିଜ ପକ୍ଷରେ ରଖିଛି ଦିଲ୍ଲୀ। ସୂଚନା ଅନୁସାରେ, ଗତ ସିଜନରେ ଦିଲ୍ଲୀର ଓପନିଂ ଯୋଡ଼ି ଅଷ୍ଟ୍ରେଲିଆନ ଷ୍ଟାର ବ୍ୟାଟର ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ଧମାକାଦାର ବ୍ୟାଟିଂ କରିଥିଲେ। ଦଳର ମିଡିଲ୍ ଅର୍ଡର କିନ୍ତୁ ନିରାଶ କରିଥିଲା। ଏବେ ବି ମିଡିଲ୍ ଅର୍ଡରରେ ଚିନ୍ତା ଦିଲ୍ଲୀ ପାଇଁ ରହିବ, କାରଣ 2022ରେ ଦିଲ୍ଲୀ କ୍ୟାପିଟାଲ ପନ୍ତଙ୍କ ପାଇଁ ଭଲ ନଥିଲା। ସେପଟେ ମିଚେଲ ମାର୍ଶ ମଧ୍ୟ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି। ଏପରିକି ଯୁବ ସରଫରାଜ ମଧ୍ୟ ଦିଲ୍ଲୀକୁ ଗତ ସିଜନରେ ନିରାଶ କରିଥିଲେ। କିନ୍ତୁ ସରଫରାଜ ଚଳିତ ବର୍ଷ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଜବରଦସ୍ତ ଫର୍ମରେ ରହିଛନ୍ତି। ସେହିପରି କାର୍ବିଆନ ପାୱାର ହାଉସ୍ ରୋଭମାନ ପାୱେଲ ଦିଲ୍ଲୀ ପାଇଁ ବଡ଼ ଆସେଟ୍ ହୋଇପାରନ୍ତି। ଗତ ସିଜନରେ ଝଲକ ଦେଖାଇଛନ୍ତି ପାୱେଲ। ମ୍ୟାଚ୍ ଫିନିଶ୍ କରିବାର ଦକ୍ଷତା ବି ତାଙ୍କ ପାଖରେ ରହିଛି। ଅକ୍ଷର ପଟେଲ ବି ଅଲରାଉଣ୍ଡର ହିସାବରେ ଚମକ ଫର୍ମରେ ଅଛନ୍ତି। ଏହା ସହ ଦିଲ୍ଲୀର ସ୍ପିନ୍ ଦାୟିତ୍ୱ ଉଭୟ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ହାତରେ ରହିବ। ସେପଟେ ପେସ୍ ଦାୟିତ୍ୱ ଅନରିକ୍ ନଟ୍ରିଜ୍ ଏବଂ ମୁସ୍ତାଫିଜୁର ରହମାନ, ଖଲିଲ ଅହମ୍ମଦ, ନବାଗତ ମୁକେଶ କୁମାରଙ୍କ ହାତରେ ରହିବ। ଦଳ ପାଇଁ ବଡ଼ ସମସ୍ୟା, କେଉଁ ଚାରି ବିଦେଶୀ ଖେଳାଳିଙ୍କୁ ଦଳରେ ସ୍ଥାନ ଦେବେ ଏବଂ କାହାକୁ ବେଞ୍ଚରେ ବସାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।